ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1056, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର high school recruitment teacher exam, OTET, OSS, JT recruitment exam preparation ହେଉଛନ୍ତି, ଯେଉଁମାନେ ଜେଟି ରିକ୍ରୁଟମେଣ୍ଟ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ଯେଉଁମାନଙ୍କର ଆଶା ଭରସା ଅଛି ହଁ ବାହାରିବ, ସେମାନେ ଆମ ସହ ଯୋଗାଯୋଗ କରନ୍ତୁ। ଅନ୍ୟମାନେ ବିଲକୁଲ ଯୋଗାଯୋଗ କରନ୍ତୁ ନାହିଁ, କୋଶ୍ଚିନ୍ ପଚାରନ୍ତୁ ନାହିଁ। ଯେଉଁ ଟାଇମ୍ ଆସିଲେ ତାର ଆନ୍ସର୍ ଦିଆଯିବ। ଓକେ, ଟାଇମ୍ର ସହ ମୁଁ ଆନ୍ସର୍ ଦେବି। ଆଣ୍ଡ ଯେଉଁମାନଙ୍କର ଆଶା ବିଶ୍ୱାସ ଅଛି ହଁ ଜେଟି ରିକ୍ରୁଟମେଣ୍ଟ ଆସିବ, ମୋ କଥାରେ ଭରସା ଅଛି, ସେଇମାନେ ହିଁ ମୋତେ ଯୋଗାଯୋଗ କରିପାରିବେ, ଆପଣ ପ୍ରିପାରେସନ୍ କରିପାରିବେ। Otherwise you may keep quiet now, okay? And ଆପଣ ଦେଖନ୍ତୁ, ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ଆନ୍ଦୋଳନରେ ସାମିଲ ହେଲେ ଦରମା ବନ୍ଦ। ପ୍ରାଥମିକ ଶିକ୍ଷକଙ୍କ ତାଲିକା ମାଗିଛନ୍ତି ଏବଂ ତା ସହିତ ଆପଣଙ୍କର ଡାଇରେକ୍ଟର ବି ମାଗିଛନ୍ତି, ଆପଣ ଦେଖୁଛନ୍ତି ତାଲିକା। ତ ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଯେ ନିଜର ହକ୍ ପାଇଁ ଆନ୍ଦୋଳନ କରିବା, ନିଜର ଦାବି ପାଇଁ, ପେଟ ପାଟଣା ପାଇଁ ରାଜରାସ୍ତାକୁ ଓହ୍ଲେଇବା, ତାପରେ ସରକାର ନାଲି ଆଖିର ସାମ୍ନା କରିବା। ସରକାର ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ଅବଶ୍ୟ ଆକ୍ସନ୍ ନେଲେ ଆଉ ମାନେ ଛାଡ଼ିବାର ନାହିଁ ସରକାରଙ୍କୁ। ନେକ୍ସଟ ରହିଛି Director of Secondary Education, Odisha, Bhubaneswar. ଆପଣ ଦେଖନ୍ତୁ, uploading the provisional gradation list for senior headmaster OSEPA website. And ଆପଣଙ୍କର ଯେଉଁ ଡେଟ୍ ରହିଛି, ଆପଣଙ୍କର ଡେଟ୍ ସହିତ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ହାଇସ୍କୁଲ ପ୍ରମୋସନ୍, ତା ସହିତ ପ୍ରାଥମିକ ସ୍କୁଲ ପ୍ରମୋସନ୍ ବି ଦିଆଯିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, Director of Secondary Education, Odisha, Bhubaneswar office order ଆପଣଙ୍କର ଦେଖିପାରୁଛନ୍ତି 13/12ର। ତ 13/12 ଚିଠି ଅନୁସାରେ publication of provisional gradation list, PGL, for senior headmaster of Odisha. And ଆପଣଙ୍କର government provisional gradation list ଆପଣଙ୍କର ପବ୍ଲିଶ ହେଇସାରିଛି, ଲିଷ୍ଟ ବି ଆସିସାରିଛି, ଆପଣ ଦେଖିପାରିବେ ଯେଉଁମାନଙ୍କ ନାଁ ଅଛି। ଆଣ୍ଡ ଅବଜେକ୍ସନ୍ ଯଦି କିଛି ଥିବ, ତାହେଲେ ଆପଣ 27/12/2022 ପୂର୍ବରୁ ଡିଓଙ୍କ ଥ୍ରୁରେ ଆପଣ ସବମିଟ୍ କରିବେ, ଠିକ୍ ଅଛି। ଆଣ୍ଡ ଯଦି ସ୍ପେଶାଲ୍ କିଛି କେସ୍ ଥିବ, 30/12 ସୁଦ୍ଧା କନସିଡର କରାଯିବ। ଆପଣ ଦେଖିପାରୁଛନ୍ତି, ଏଠି ନେଇ ମେମୋ କରାହେଇଛି ସମସ୍ତଙ୍କୁ। And Director of Secondary Education ଆଉ ଗୋଟେ ଆପଣ ଚିଠି କରାହେଇଛି, ଯେଉଁଟାକି publication provisional gradation list regarding. And ଆପଣ ଦେଖିବେ ଯଦି ଆପଣଙ୍କର recruitment for various post in level 1, okay, 7 CPC notice for CBT results regarding shortlisting for the candidate for physical efficiency test. ତେଣୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଅଲରେଡ଼ି ନୋଟିସ୍ ଆସିସାରିଛି ଆପଣଙ୍କର ଯେଉଁ ଗ୍ରୁପ୍ ଡି ଥିଲା ଏକ୍ଜାମ୍। ତ ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦିଏ। ବର୍ତ୍ତମାନ ଆପଣଙ୍କର 13/12/2022ର ନୋଟିସ୍, ଆଜି ନୋଟିସ୍ ଅନୁସାରେ ଆପଣ ଦେଖିପାରୁଛନ୍ତି, ଏ ନେଇ ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଜାରି କରାହେଇଛି ଚିଠି। ଆଣ୍ଡ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚିଠି ଅନୁସାରେ ଆପଣ ଦେଖନ୍ତୁ, 13/12/2022 ଚିଠି ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଯେଉଁ ପବ୍ଲିଶ ହେଇଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ରେଜଲ୍ଟ ଆସିସାରିଛି। ଆଣ୍ଡ ଆପଣଙ୍କର ପିଲାମାନଙ୍କର ଡିଟେଲ୍ ଆସିସାରିଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ପୋଷ୍ଟ କମ୍ ଥିଲା, ମେନଲି ପୋଷ୍ଟ କମ୍ ଥିଲା। ଆଉ last selection for the different categories, full mark 100, ଆଉ ୟୁଆର୍ ଆପଣଙ୍କର ବି ଆପଣ ଯାଇଛି 100, ୟୁଆର୍ ଓମେନ୍ ଯାଇଛି 97.50, 100ରୁ 100 କଟଅଫ୍ ଯାଇଛି। କାହିଁକିନା ୟୁଆର୍ ଦେଖନ୍ତୁ, ସିଲେକ୍ସନ୍ ଜଣେ ଜଣେ ପିଲା ହିଁ ସିଲେକ୍ସନ୍ ହେଇଛି, ଜଣେ 100ରୁ 100 ରଖିଛି। ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଯିଏ SEBC, ସେ ୟୁଆର୍ ସିଟ୍ ନେଇ ସେ 97.50, ଆଉ ST ଯେଉଁ ପିଲାଟି ସେ 90 ରଖିଛି। ତ ଏଇଭଳି ଭାବରେ ସିଲେକ୍ସନ୍ ଯାଇଛି ଆପଣଙ୍କର। ଓକେ, ଆଣ୍ଡ ନେକ୍ସଟ ଆମେ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ମଧ୍ୟ ଯେଉଁ ଚିଠି କରାଯାଇଛି, ସଂଗ୍ରାମ କେଶରୀ ମହାପାତ୍ର IAS ରହିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ତାଙ୍କ ପକ୍ଷରୁ regarding holding the video conference, chairman of Chief Secretary Odisha review the action taken by departments, grant promotion and sanction for the position and all eligible employees. ଏଠି ରିଗାର୍ଡିଂ ଯେଉଁମାନେ ସିକ୍ସ ଫେଜେସ୍ରେ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିକି ଜଏନ୍ କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଙ୍କର ପରଫର୍ମା ଅନୁସାରେ, ତାଙ୍କର ଆବିଲିଟି ଅନୁସାରେ ସେମାନଙ୍କୁ PGT ଭାବରେ ପ୍ରମୋସନ୍ ଦିଆଯିବ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପ୍ରମୋସନ୍ ଦିଆଯିବ, ସେ ନେଇ ଚିଠି ରହିଛି। ଆଣ୍ଡ ଆପଣଙ୍କର ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ତେଜିଲା ସ୍ୱର, 3 ଲକ୍ଷ କରିବାକୁ ଦାବି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, 13/12/2022 ନୋଟିସ୍ ରହିଛି, ଚିଠି ରହିଛି ଏବଂ ବଢ଼ିବ ବିଧାୟକଙ୍କ ଦରମା, ଯାହାକି 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବଂ ଯେଉଁମାନେ ସିଟି ପିଲା ଅଛନ୍ତି, ସେକେଣ୍ଡ ଇୟର ପିଲା ଅଛନ୍ତି, ସେମାନଙ୍କର ଏକ୍ଜାମ୍ ପାଇଁ ସିଡ୍ୟୁଲ୍ ପବ୍ଲିଶ ହେଇସାରିଛି। 4/1/2023ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ଏକ୍ଜାମ୍ ସରିଯାଉଛି ଆପଣଙ୍କର 10/1/2023 ସୁଦ୍ଧା ଏକ୍ଜାମ୍ ସରିଯାଉଛି। ତ ଏକ୍ଜାମ୍ ସରିଲା ପରେ ଗୋଟେ କଥା ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ତ୍ୱରିତ କେମିତି ରେଜଲ୍ଟ ଆସିବ ଆପଣଙ୍କର, କେମିତି ଆପଣ ସାର୍ଟିଫିକେଟ୍ ତ୍ୱରିତ ପାଇପାରିବେ, ସେ ନେଇ ଆପଣ ନିଶ୍ଚିତ ଭାବରେ BSE ସହ କଣ୍ଟିନ୍ୟୁଅସଲି ଯୋଗାଯୋଗ ରହିବେ। ଆଣ୍ଡ ନେକ୍ସଟ ରହିଛି UGC ପକ୍ଷରୁ ବିଜ୍ଞପ୍ତି ଜାରି, 4 ବର୍ଷରେ ମିଳିବ UGC honours degree.
ଏଇ ଜିନିଷଟା ବିଗତ 2-3 ଦିନ ହେଲା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ମୁଁ ଆପଣଙ୍କୁ ଜଣାଇଥିଲି ମଧ୍ୟ, ଆପଣ ବି ଦେଖିଥିଲେ ଏବଂ ଏନେଇ ବିଧିବଦ୍ଧ ଗାଇଡ଼ଲାଇନ୍ ବି ଆସିସାରିଛି। 3 ବର୍ଷରେ ଆପଣଙ୍କର ପାସ୍ ଯେଉଁମାନଙ୍କର ଡିଗ୍ରୀ କରିପାରିବେ, 4 ବର୍ଷ ଯେଉଁମାନଙ୍କର ସେଟା ରେଗୁଲାର ଡିଗ୍ରୀ ମାନେ ଅନର୍ସ ଡିଗ୍ରୀ କରିପାରିବେ। କାର୍ଯ୍ୟବନ୍ଦ ଆନ୍ଦୋଳନ ସାମିଲ ହେଲେ ଅଙ୍ଗନବାଡ଼ି କର୍ମଚାରୀ। ଆପଣ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କର୍ମଚାରୀମାନେ ବହୁତ ଦିନ ଧରି, ଆଜିକୁ ପାଖାପାଖି ଆମେ ଯଦି କହିବା ତାହେଲେ ମାସାଧିକ କାଳ ହେଇଯିବ, ଆପଣଙ୍କର ମାସେ ହେଇଯିବ ବହୁତ କମ୍ ଦିନରେ, ସେମାନେ ଆନ୍ଦୋଳନ କଲେଣି, କାର୍ଯ୍ୟବନ୍ଦ କଲେଣି, ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଲାଣି। କିନ୍ତୁ ସରକାର ବର୍ତ୍ତମାନ ସ୍ତମ୍ଭ ଗୋଟେ ଖୁମ୍ବ ଭଳି ଠିଆ ହେଇଛନ୍ତି, ସ୍ତବ୍ଧ ବର୍ତ୍ତମାନ ସରକାର। କାହିଁକିନା ସରକାର କୌଣସି ଏନେଇ ମାନେ ଆନ୍ତରିକତା ଦେଖାଉନଥିବାର ଆମେ ନଜିର ଦେଖିବାକୁ ପାଉଛେ। କେବଳ ଅଙ୍ଗନବାଡ଼ି କର୍ମୀ ନୁହନ୍ତି, ଆପଣଙ୍କର ପାଚିକା ମହାସଂଘ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ସମସ୍ତେ ଆଜ୍ଞା। ତ କିଛି ନା କିଛି ଆପଣ ଦାବି ଶୁଣିବେ ନା, ଆପଣ ଟୋଟାଲ ନ ଶୁଣିଲେ କେମିତି ହେବ? ଏଇଟା ଗଣତାନ୍ତ୍ରିକ ସରକାର ନା କିଭଳି ସରକାର? ଏବଂ ଶିକ୍ଷା ବିଭାଗର, ଉଚ୍ଚଶିକ୍ଷା ବିଭାଗର 2023 ଛୁଟି କ୍ୟାଲେଣ୍ଡରରେ ମେ 6ରୁ ଗ୍ରୀଷ୍ମ ଛୁଟି। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏଇ ଶୁକ୍ରବାର ଆପଣଙ୍କର ମାଦ୍ରାସା ମାନଙ୍କରେ ବାରମ୍ବାର ଦାବି ଉପସ୍ଥାପନ କରାଯାଉଛି ଯେ ଶୁକ୍ରବାର ଆମର ଛୁଟି ରହୁଛି, ରବିବାର ଖୋଲା ରହୁଛି, ରବିବାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରନ୍ତୁ। ବଟ୍ ଗୋଟେ ଆନ୍ତରିକତା ଅଭାବ, ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ, ଆପଣଙ୍କର DO ହୁଅନ୍ତୁ, BO ହୁଅନ୍ତୁ, ଏମାନଙ୍କ ଆନ୍ତରିକତା ଅଭାବ କାରଣରୁ ଏ ଜିନିଷ ହେଇପାରୁନି, ପିଲାମାନେ ଉପାସରେ ରହୁଛନ୍ତି। ଏବଂ ସରକାରୀ ପ୍ରେସ୍ ଗ୍ରୁପ୍ ସି ନିଯୁକ୍ତି ଅନିୟମିତତା ପ୍ରସଙ୍ଗ, ଅଦାଲତ ଆଶ୍ରୟ ନେବେ ବାଦ ପଡ଼ିଥିବା ପ୍ରାର୍ଥୀ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି ୟୁଜିସିର ନୂଆ ନିୟମ। ଏଇ ଆମେ ଦେଖୁଥିଲେ 3-4 ବର୍ଷ ଆପଣଙ୍କର ଯେଉଁ ରହିବ ଗ୍ରାଜୁଏସନ୍ ଆଣ୍ଡ ତା ସହିତ 19ରେ ସରିବ S1 ଖାତା ଦେଖା। ଏ ବର୍ଷ ପରୀକ୍ଷା ଫଳ ପ୍ରକାଶ କରିବ ବୋର୍ଡ଼, ଆପଣ ଦେଖିପାରୁଛନ୍ତି। ଆଣ୍ଡ ତାପରେ ଆପଣ ଦେଖିପାରିବେ ନୂଆ ପେନସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷା ସ୍କୁଲ ଯେଉଁ ଶିକ୍ଷକ ଦାବି, ନବୀନ ନିବାସ ଘେରାଉ ହୋଇଥିଲା, ତା ପିକ୍ଚର ମୁଁ ଆପଣଙ୍କୁ ଦେଖେଇଥିଲି, ଆମକୁ ହକ୍ ଦିଅ। ଏବଂ ଦୁଇ ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷକଙ୍କ ଧାରଣା ଏବଂ 6 ବର୍ଷ ଚୁକ୍ତିଭିତ୍ତିକକୁ ମୂଳ ଚାକିରି ଯୋଡ଼ିବା ପାଇଁ ଯେଉଁ ଦାବି ରହିଛି। ଏବଂ ଆଶା କରିବା ଆଜି 13 ତାରିଖ ହେଇଗଲା ଏବଂ ଆଉ 2-4 ଦିନରେ ସମାଧାନ ହେଇଯିବ। ନ ସମାଧାନ ନହେଲେ ଆପଣଙ୍କର 20 ତାରିଖ ସମାଧାନ ନହେଲେ 21 ତାରିଖରୁ ପ୍ରାଥମିକ ଶିକ୍ଷକ ମହାସଂଘ ମିଳିତ ଭାବରେ ମାସ୍ ଲିଭ୍ରେ ଷ୍ଟ୍ରାଇକ୍ରେ ଯୋଗଦାନ କରିବେ। ଏକ୍ସକ୍ୟାଡର ଟିଚର ଆସୋସିଏସନ୍ 27ରୁ ଯୋଗଦାନ କରିବେ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଦାବି ପୂରଣ ପାଇଁ ବିଧାୟକଙ୍କ ପ୍ରତିଶ୍ରୁତି, ଧାରଣାରୁ ଓହରିଲେ ଅଙ୍ଗନବାଡ଼ି କର୍ମୀ। ଦେଖାଯାଉ କିଭଳି ଧାରଣା ଯେଉଁ ପ୍ରସ୍ତୁତି ଦିଆଯାଉଛି, ଏହା କିଭଳି ପାଳନ କରାଯାଉଛି ଏବଂ କିଭଳି ଭାବରେ ଆଗାମୀ 2 ମାସ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବ। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଦେଶରେ ଶ୍ରେଷ୍ଠ 3 ରାଜ୍ୟ ମଧ୍ୟରେ ଓଡ଼ିଶା ଏବଂ ବେକାରୀ ନିୟନ୍ତ୍ରଣରେ ଉତ୍ତମ ପ୍ରଦର୍ଶନ ରହିଛି। ଆପଣଙ୍କର କିଭଳି ଉତ୍ତମ ପ୍ରଦର୍ଶନ ରହିଛି ଆମେ ଦେଖିବାକୁ ପାଉଛେ ଏବଂ ଯେତିକି ନିଯୁକ୍ତି ଡିକ୍ଲାରେସନ୍ ହେଉଛି ତାହା ପୂରଣ କରାଯାଉ ନାହିଁ। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିକଳ ଚିତ୍ର, 35% ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଆପଣଙ୍କର ଖାଲି ପଡ଼ିଛି। କେନ୍ଦ୍ରୀୟ ଆପଣଙ୍କର ଶିକ୍ଷାନୁଷ୍ଠାନ ବର୍ତ୍ତମାନ KVS କୁହନ୍ତୁ, ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି କୁହନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟି ପୋଷ୍ଟ ଆସେନି, ଖୁବ୍ ଶୀଘ୍ର ଆସିବ, 6000 ପୋଷ୍ଟ ଫାଙ୍କା ଅଛି। କିନ୍ତୁ ବଟ୍ କେନ୍ଦ୍ରୀୟ ଯେଉଁ ବିଦ୍ୟାଳୟ ରହିଛି ତାଙ୍କର ସବୁ ପୋଷ୍ଟ ଆସିଯାଇଛି already, recruitment process in apply stage ଅଛି। ଆଣ୍ଡ ନ୍ୟୁଜିଲାଣ୍ଡରେ ଚାକିରି ପ୍ରଲୋଭନ, 2.6768 ଲକ୍ଷ ଟଙ୍କା ହରାଇଲେ ଆଶାୟୀ ଯୁବକ। ଏନେଇ ମୂର୍ଖାମି କରନ୍ତୁନି କେବେ ଆଜ୍ଞା, ଆପଣ ବାରମ୍ବାର ସଚେତନ କରାଯାଉଛି। ଏବଂ ନିୟମିତ ଦାବିରେ ସାନ୍ତାଳୀ ଶିକ୍ଷକ ସଂଘର ପଦଯାତ୍ରା, ଦିନକୁ ଆପଣଙ୍କର 106 ଟଙ୍କା ମଜୁରୀ। ଆପଣ ଚିନ୍ତା କରନ୍ତୁ, ଦିନକୁ 106 ଟଙ୍କାରେ ଜଣେ ପରିବାର ପ୍ରତିପୋଷଣ କରିବ, ନିଜର ଭବିଷ୍ୟତ ଚିନ୍ତା କରିବ, କିଭଳି କରିବ, ଏହା ସମ୍ଭବ କି? ଏବଂ ଆମେ ଦେଖିବା ନେକ୍ସଟ ରହିଛି 27ରୁ ଏକ୍ସକ୍ୟାଡର ଟିଚର ଆସୋସିଏସନର ଆପଣଙ୍କର ଷ୍ଟ୍ରାଇକ୍ ରହୁଛି, ସେମାନଙ୍କର ଦାବି ରହିଛି ଆପଣଙ୍କର ରେଗୁଲାରାଇଜେସନ୍ ପାଇଁ। ଆଣ୍ଡ ଦୁଇ ଦଫା ଦାବି ନେଇ ଗର୍ଜିଲେ ମାଧ୍ୟମିକ ଶିକ୍ଷକ, ଲିଖିତ ପ୍ରସ୍ତୁତି ନ ମିଳିବା ଯାକେ ମିଳିବ ଧାରଣା ଦିଆଯିବ, ଧାରଣା ମାନେ ଉଚ୍ଛେଦ କରାଯିବ ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ITI ନିର୍ମାଣରେ ନିର୍ମାଣର ଉପକରଣ ବ୍ୟବହାର ପାଇଁ ବ୍ୟବହାର ନେଇ ଅଭିଯୋଗ କରାଯାଇଛି। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି 110 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ, ଏଇଠି ଜଣାପଡ଼ୁଛି ଶିକ୍ଷକ ଅଭାବ ଆଜ୍ଞା। ଆଣ୍ଡ ତାପରେ ଆପଣ ଦେଖିବେ ଯେ କାମ ନ ସରୁଣୁ ନଷ୍ଟ ହେବାକୁ ବସିଲାଣି ସ୍କୁଲର ସୌନ୍ଦର୍ଯ୍ୟକରଣ, ଏମିତି ଚାଲିଛି 5T କାର୍ଯ୍ୟ, ଆପଣଙ୍କର ସାମ୍ନାରେ ଏଭଳି ଚିତ୍ର ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 5 ଶ୍ରେଣୀକୁ 2 ଶିକ୍ଷକ, ବିଓ କାର୍ଯ୍ୟାଳୟରେ ଘେରିଲେ ଗ୍ରାମବାସୀ। ନିଶ୍ଚିତ ବିଓ କାର୍ଯ୍ୟ ଘେରିବା ଦରକାର, ବିଓଙ୍କୁ ଆଣି ସ୍କୁଲରେ ଗୋଟେ ଦିନ ପାଠ ପଢ଼ାଇବା ପାଇଁ ଗୋଟେ ରୁମ୍ରେ ବନ୍ଦ କରିଦେବା ଦରକାର। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ଦୁଇ ଶିକ୍ଷକ ଚାଲିଛି 7ଟି ଶ୍ରେଣୀର ପାଠପଢ଼ା। ଏଇଠି ପାଠପଢ଼ା ନିଶ୍ଚିତ ବ୍ୟାଘାତ ହେଉଥିବ ଏବଂ ଯାହା ପଢ଼ା ହେଉଥିବ ତାହା ମା ଗଙ୍ଗେଇ ଜାଣନ୍ତି। ଏବଂ ମ୍ୟାଟ୍ରିକ୍ ଢାଞ୍ଚାରେ ଅଷ୍ଟମ ପ୍ରଶ୍ନପତ୍ର ପରୀକ୍ଷା ହେବ, ଅଷ୍ଟମ ପରୀକ୍ଷା କରାଯିବ। ଗତକାଲି ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ଦେଇଥିଲି।
ନେକ୍ସଟ ଦେଖିବା ଆପଣଙ୍କର ତା ସହିତ ରହିଛି ଆପଣଙ୍କର ଅଣନିଯୁକ୍ତ ଡିପ୍ଲୋମା କର୍ମଚାରୀ ଯେଉଁମାନେ ଅଛନ୍ତି, ଡିପ୍ଲୋମା ଶିକ୍ଷକ, ଡିପ୍ଲୋମା ଆଶାୟୀ ଅଛନ୍ତି, ଡିପ୍ଲୋମା କରିସାରିଛନ୍ତି, ସେମାନଙ୍କର ଇଞ୍ଜିନିୟରିଂ କ୍ଷେତ୍ରରେ ସେମାନଙ୍କର ଷ୍ଟ୍ରାଇକ୍ ରହିଛି। ସେମାନଙ୍କୁ ଚୁକ୍ତିଭିତ୍ତିକ ହେଉ, ଆପଣଙ୍କର କୌଣସି ସିଷ୍ଟମରେ ହେଉ, ଥଇଥାନ ପାଇଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି, କୌଣସି ନିର୍ଯାସ ବାହାର ନାହିଁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର 787 ପିଲାଙ୍କୁ 8 ଶ୍ରେଣୀ ଗୃହ ଏବଂ ଭଗବାନପୁର ବିଦ୍ୟାଳୟର ଭିତ୍ତିଭୂମି ଆପଣଙ୍କର ଯେଉଁ ରହିଛି। ଜୁରି କମିଟି ରିପୋର୍ଟ ଆସିବ ବହୁତ କମ୍ ଦିନ, ଆଉ 2-3 ଦିନ ଆସିବ, ଆପଣ ୱେଟ୍ କରନ୍ତୁ, ଜାଣିପାରିବେ। ଆଣ୍ଡ ନେକ୍ସଟ ରହିଛି Government of Odisha, Department of Higher Education। ସେଠି ରହିଛି effective dates for validation the creation 423 post of assistant professor teacher education stage 1 level 10 ଆପଣଙ୍କର ଯେଉଁ ରହିଛି ପୋଷ୍ଟ। ତ ଏଇଟା ତାପରେ ଆପଣଙ୍କର ଫରୱାର୍ଡ଼ କରାଯିବ। ଫରୱାର୍ଡ଼ କଲା ପରେ ଗୋଟେ ଅଫିସିଆଲ ଷ୍ଟେଜ୍ରେ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ତ ନିଶ୍ଚିତ ଭାବରେ ଆମେ କହିବା ଆପଣଙ୍କର ଯେଉଁ ରହିଛି OSSC ପକ୍ଷରୁ ଯେଉଁ ନୋଟିଫିକେସନ୍ ରହିଛି, ଆପଣଙ୍କର 15/12/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ଡେଟ୍କୁ CGL apply ପାଇଁ। ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଧନ୍ୟବାଦ, ଆସନ୍ତୁ ଖାଇବେ।